ରାଜଧାନୀ ପିଏମ୍ଜି ଅଫିସ ସମ୍ମୁଖରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଶୋଇଥିବା ବେଳେ ବିଳମ୍ବିତ ରାତିରେ ଆକ୍ରମଣ। ଘଟଣାସ୍ଥଳରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଜବତ କଲା ପୋଲିସ। ଗୁରୁତର ଅବସ୍ଥାରେ ସ୍ତ୍ରୀ କଟକ ସ୍ଥାନାନ୍ତର। ଛୁଆକୁ ସିଡବ୍ଲ୍ୟୁସି କଲା ଉଦ୍ଧାର। ଖାରବେଳନଗର ଥାନା ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ହତ୍ୟାରେ ବ୍ୟବହୃତ କଟୁରୀ ସିଜ୍। ସାକାର ହେବ ପୁରୀବାସୀଙ୍କ ସ୍ୱପ୍ନ। ଆଜି ଲୋକାର୍ପଣ ହେବ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ପୁରୀ ଯାଇ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କଲେଜର ବିଭିନ୍ନ ସେବା ବ୍ୟବସ୍ଥାର କରିବେ ଅନୁଧ୍ୟାନ। ଭର୍ଚୁଆଲରେ ସାମିଲ ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପାଠପଢ଼ା ଆରମ୍ଭ କରିବେ 100 ଛାତ୍ରଛାତ୍ରୀ। ମହାନଦୀରେ ଚାଲିଛି ଦୁଇ ନିଖୋଜ ଛାତ୍ରଙ୍କ ସର୍ଚ୍ଚ ଅପରେସନ। ଅଥଳ ପାଣିରେ ଖୋଜାଖୋଜି କରୁଛନ୍ତି ଓଡ୍ରାଫ, ଅଗ୍ନିଶମ ବାହିନୀ। ଗତକାଲି ମିଳିଥିଲା ଜଣଙ୍କ ମୃତଦେହ। ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ତିନି ସାଙ୍ଗ। ପରିବାରରେ ଶୋକର ଛାୟା। ଟାଙ୍ଗିରେ ଯୁବକଙ୍କୁ ମହଙ୍ଗା ପଡ଼ିଲା ବିବାହିତ ମହିଳାଙ୍କୁ ପ୍ରେମ କରିବା। ଘଟଣା ପ୍ରଘଟ ପରେ ପରିବାର ଲୋକଙ୍କ ସଂଘବଦ୍ଧ ଆକ୍ରମଣ। ଘରୁ ଟାଣି ନେଇ ଗାଁ ଦାଣ୍ଡରେ ମାରିଲେ ମାଡ଼। ଜଣେ ମହିଳାଙ୍କ ସମେତ ତିନି ଗୁରୁତର। ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ନାଚୁଣୀ ପୋଲିସ। ଆଜି ନିର୍ବାଚିତ ହେବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ବିରୋଧୀ ମେଣ୍ଟର ପ୍ରାର୍ଥୀ ଶାହବାଜ ଶରୀଫ ପିନ୍ଧିପାରନ୍ତି ମୁକୁଟ। ସଂସଦ ଅଧିବେଶନରେ ଅଧ୍ୟକ୍ଷତା କରିବେ ଉପବାଚସ୍ପତି କାସିମ ସୁରି। ସେପଟେ ଲଣ୍ଡନରେ ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ବାସଭବନ ସମ୍ମୁଖରେ ପିଟିଆଇ ଓ ପିଏମ୍ଏଲ୍ଏନ୍ର କର୍ମୀ ମୁହାଁମୁହିଁ। 47 ଦିନରେ ରୁଷ ୟୁକ୍ରେନ୍ ୱାର୍। ରୁଷର ରକେଟ୍ ମାଡ଼ରେ ଶିଳ୍ପ ସହର ଦିନିପ୍ରୋ ଏୟାରପୋର୍ଟ ସମ୍ପୂର୍ଣ୍ଣ ଧ୍ୱଂସ। କିଭ୍ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଠାବ ହେଲାଣି 1200 ଶବ। ରାଷ୍ଟ୍ରପତି ପୁଟିନଙ୍କ ସମେତ 500 ନେତାଙ୍କ ବିରୋଧରେ ୟୁକ୍ରେନରେ ମାମଲା। ସେପଟେ ଜେଲେନ୍ସ୍କିଙ୍କୁ ସିଂହ ସହ ତୁଳନା କଲେ ବ୍ରିଟେନ ପିଏମ୍ ଜନସନ୍। ଆଜି ମୋଦି ବାଇଡେନ୍ ଆଲୋଚନା। ଭର୍ଚୁଆଲରେ ହେବ ଦ୍ୱିପାକ୍ଷିକ ବୈଠକ। ଉଠିବ ବିଶ୍ୱ ଅର୍ଥନୀତି ଓ ଇଣ୍ଡୋ ପ୍ୟାସିଫିକ୍ ଅଞ୍ଚଳର ସୁରକ୍ଷା ପ୍ରସଙ୍ଗ। ୟୁକ୍ରେନ୍ ରୁଷ ଯୁଦ୍ଧ ଉପରେ ମଧ୍ୟ ହୋଇପାରେ ଆଲୋଚନା। ରୁଷ ବିରୋଧରେ ମତ ଦେବାକୁ ଚାପ ପକାଇ ପାରନ୍ତି ବାଇଡେନ୍।